ବର୍ଦ୍ଧିତ ତୈଳ ଦର ଯାହା ସମସ୍ତଙ୍କ ମନରେ ଏବେ ନିଆଁ ଲଗେଇଛି। ଏ ତେଲ ଦର କାହିଁକି ବଢୁଛି ଏବଂ ଏ ତେଲ ଦର ବଢୁଥିବା ପଛର ବିଶ୍ଳେଷଣ ଲୋକମାନଙ୍କ ପାଇଁ ବୁଝିବା ବହୁତ କଷ୍ଟକର ହେଇଯାଇଛି। ତେବେ ଆଜି ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଆଲୋଚନା କରିବା କି କାହିଁକି ତେଲ ଦର ବୃଦ୍ଧି ହେଉଛି ଏବଂ ତାର ବିଶ୍ଳେଷଣ ବୁଝିବା ପାଇଁ ଆପଣଙ୍କୁ ଆମେ ସହଜ କରେଇଦେବୁ କାହିଁକି ତେଲର ଦର ବୃଦ୍ଧି ହେଉଛି। ଏବଂ ଯଦି ଆମେ ବର୍ତ୍ତମାନ ସମୟରେ ଦେଖିବା, ଆଗରୁ 40ରୁ 50 ଟଙ୍କା ଦେବାକୁ ପଡୁଥିଲା ଆମକୁ ତେଲ ପିଛା, ଏବେ ତେଲ ପକେଇବାକୁ ହେଲେ ପେଟ୍ରୋଲ ପାଇଁ ଆପଣଙ୍କୁ ପାଖାପାଖି 84ରୁ 85 ଟଙ୍କା ଦେବାକୁ ପଡୁଛି। ଏବଂ ଯଦି ଡିଜେଲ ଦର କଥା ଦେଖିବା, ଡିଜେଲ ପାଇଁ ଆପଣଙ୍କୁ 82 ଟଙ୍କା ଦେବାକୁ ପଡୁଛି। ତେବେ କାରଣ କ'ଣ? ଆନ୍ତର୍ଜାତୀୟ ସ୍ତରରେ କ'ଣ ବୃଦ୍ଧି ପାଇଛି ତେଲ ଦର ନା କ୍ରୁଡ୍ ଅଏଲ ବୃଦ୍ଧି ପାଉଛି, କ୍ରୁଡ୍ ଅଏଲର ଦର ବୃଦ୍ଧି ପାଉଛି? ତେବେ ଏଇ ଦୁଇଟି ମଧ୍ୟରୁ କୌଣସିଟି ନୁହେଁ, କେବଳ ଟ୍ୟାକ୍ସେସନ। ଯଦି ଆମେ ଦେଖିବା, ଆମର ଟ୍ୟାକ୍ସେସନ ଏତେ ବଢିଯାଇଛି, ଆପଣ ପୈଠ କରୁଥିବା ମୋଟ 84 ଟଙ୍କାରୁ 50 ଟଙ୍କା ଆପଣ ଟ୍ୟାକ୍ସ ଦେଉଛନ୍ତି। ତେବେ କ'ଣ ରହିଛି ବିଶ୍ଳେଷଣ, ଚାଲନ୍ତୁ ଆଲୋଚନା କରିବା। ଏଇ ଚିତ୍ରକୁ ଟିକେ ନଜର ପକାନ୍ତୁ, ଅଶୋଧିତ ତୈଳ ଦରର ମୂଲ୍ୟ କ'ଣ ରହିଛି। ଏଇ 1 ଜାନୁଆରୀ 2021ର ରେଟ୍ ଚାର୍ଟ। ଆଜ୍ଞା ହଁ, ଆମେ ଆପଣଙ୍କୁ ଏଇଟା ଦେଖାଉଛୁ 1 ଜାନୁଆରୀ 2021ର ରେଟ୍ ଚାର୍ଟ। ଅଶୋଧିତ ତୈଳ ଦର ଯଦି ଆମେ ଦେଖିବା, ତାହେଲେ କ୍ରୁଡ୍ ଅଏଲର ଦର ହେଉଛି $52। ତେବେ ଭାରତୀୟ ମୁଦ୍ରାରେ ତାକୁ ଆମେ କହିପାରିବା $52 ପାଖାପାଖି 3801 ପ୍ରତି ବ୍ୟାରେଲ। ଆଚ୍ଛା, ବ୍ୟାରେଲ କେତେ? ତେବେ ଗୋଟିଏ ବ୍ୟାରେଲ ଅଶୋଧିତ ତୈଳ ହେଉଛି 159 ଲିଟର। ଏ ହେଉଛି ଗୋଟିଏ ବ୍ୟାରେଲର ଆମାଉଣ୍ଟ। ତେବେ ତାର ଦର ହେଉଛି 3801 ଟଙ୍କା। ଅନ୍ୟପଟେ ଅଶୋଧିତ ତୈଳ ଆମେ ଯଦି ଲିଟର ପିଛା ତାର ଦର ଦେଖିବା, ତେବେ ଲିଟର ପିଛା ତାର ଦର 23.9 ଟଙ୍କା। ଲିଟର ପିଛା ମୁଁ କହୁଛି, ଦିଲ୍ଲୀରେ ଆପଣଙ୍କୁ ପେଟ୍ରୋଲ ଦର କେତେ ରହିଛି? ତେବେ 83.71 ଟଙ୍କା, ଅର୍ଥାତ୍ 83 ଟଙ୍କା 71 ପଇସା ପ୍ରତି ଲିଟର ରହିଛି। ସେହିପରି ଡିଜେଲର ପ୍ରାଇସ୍ ଯଦି ଆମେ ଦେଖିବା, ଦିଲ୍ଲୀରେ ହେଉଛି 73 ଟଙ୍କା 82 ପଇସା। ଭୁବନେଶ୍ୱର କଥା ବି ଆମେ କହୁଛୁ, ଭୁବନେଶ୍ୱର କଥା ଯଦି ଆପଣ ନଜର ପକାଇବେ, ତାହେଲେ ପେଟ୍ରୋଲ ଦର ପାଖାପାଖି ଆଜିର ଦିନରେ 84 ଟଙ୍କା 86 ପଇସା ରହିଛି। ସେହିଭଳି ଡିଜେଲ ଦର ଆପଣଙ୍କର ରହିଛି 81 ଟଙ୍କା 40 ପଇସା। ତାହେଲେ ଏଇ ଚିତ୍ରକୁ ଦେଖନ୍ତୁ, ଏ ହେଉଛି ଆଜିର ପେଟ୍ରୋଲ ଆଉ ଡିଜେଲ ଦର। ଭୁବନେଶ୍ୱରରେ ହେଉଛି 84 ଟଙ୍କା 86 ପଇସା, ଅନ୍ୟପଟେ ଡିଜେଲ ଦର ଆମ ରାଜ୍ୟରେ 81 ଟଙ୍କା 4 ପଇସା ରହିଛି। ଦିଲ୍ଲୀରେ ସେଇଭଳି 84 ଟଙ୍କା 20 ପଇସା ହେଉଛି ପେଟ୍ରୋଲ ଏବଂ 74 ଟଙ୍କା 38 ପଇସା ଡିଜେଲ ଦର ରହିଛି। ଏବେ ଆସିବା ଟ୍ୟାକ୍ସେସନ କଥାକୁ। ଏବେ ଆପଣଙ୍କୁ ମୁଁ ଟ୍ୟାକ୍ସେସନ କଥା ବୁଝାଉଛି। ଏ ଯୋଉ କ୍ରୁଡ୍ ଅଏଲ ବିଭିନ୍ନ ଜାଗାରେ ଟ୍ୟାକ୍ସେସନ ହେଉଛି, ଆପଣ ଟ୍ୟାକ୍ସ ବାବଦକୁ କେତେ ପଇସା ଦେଉଛନ୍ତି? ଏବେ କଣ ରହିଛି ସିନେରିଓ ସେ ବାବଦରେ ଦେଖିନେବା। ଏକ୍ସାଇଜ ଡ୍ୟୁଟି ଆପଣ ଭଲସେ ଧ୍ୟାନ ଦେଇ ଦେଖନ୍ତୁ, ଏ ବିଭିନ୍ନ ସମୟରେ ଅଛି। ନଭେମ୍ବର 2014ର ଟ୍ୟାକ୍ସର ରେଟ୍ ଚାର୍ଟ ଆମେ ଆପଣଙ୍କୁ ଦେଖାଉଛୁ। ଟ୍ୟାକ୍ସ ଡିସେମ୍ବର 2017ର ମଧ୍ୟ ଦେଇଛୁ, ଏବେ ଜାନୁଆରୀ ମାସ 2021ର ମଧ୍ୟ ରେଟ୍ ଚାର୍ଟ ଦେଇଛୁ। ଯଦି ଆପଣ ଦେଖିବେ, ସବୁ ମୁହୂର୍ତ୍ତରେ କେମିତି ମାତ୍ରାରେ ବଢି ବଢି ଚାଲିଛି। ଏ ଯୋଉ ପ୍ରୋଗ୍ରେସନ ହେଉଛି, ଜୋମେଟ୍ରିକ ପ୍ରୋଗ୍ରେସନ ଭଳି ଲାଗୁଛି। ଆପଣମାନେ ଟିକେ ଭଲସେ ନଜର ଦେଇ ଦେଖନ୍ତୁ, 9 ଟଙ୍କା 20 ପଇସା ପ୍ରତି ଲିଟର ଏକ୍ସାଇଜ ଡ୍ୟୁଟି ପେଟ୍ରୋଲ ଉପରେ ନଭେମ୍ବର 2014ରେ ଥିଲା। ଡିସେମ୍ବର 2017ରେ ବଢିଲା 21 ଟଙ୍କା 48 ପଇସା। ଏବଂ ଏଇ ସମାନ ଟ୍ୟାକ୍ସ ଏକ୍ସାଇଜ ଡ୍ୟୁଟି ପେଟ୍ରୋଲ ଉପରେ ଯୋଉଟା କେନ୍ଦ୍ର ସରକାର ନିଅନ୍ତି, ଏବେ 32 ଟଙ୍କା 98 ପଇସା ପ୍ରତି ଲିଟର। ଏଥିରେ ରୋଡ ଚାର୍ଜ ଇନକ୍ଲୁଡ ହୋଇକି ରହିଛି। ଏକ୍ସାଇଜ ଡ୍ୟୁଟି ଡିଜେଲ ଉପରେ କେତେ ଥିଲା ନଭେମ୍ବର 2014ରେ? 3 ଟଙ୍କା 46 ପଇସା ଥିଲା ପ୍ରତି ଲିଟର। ଡିସେମ୍ବର 2017ରେ 17 ଟଙ୍କା 33 ପଇସା ଥିଲା। ଏବଂ ଯଦି ଆମେ ଜାନୁଆରୀ 2021 କଥା ଦେଖିବା, ତାହେଲେ ଏହା ଜାନୁଆରୀ 2021ରେ 31 ଟଙ୍କା 83 ପଇସାରେ ପହଞ୍ଚିଲାଣି। ଯଦି ଲିଟର ପ୍ରତି ଟ୍ୟାକ୍ସ କଥା ଆମେ ଦେଖିବା, ତାହେଲେ ଏକ୍ସାଇଜ ଡ୍ୟୁଟି ଡିଜେଲ ଉପରେ 2021ରେ ବି ଏଥିରେ ରୋଡ ଚାର୍ଜେସ୍ ଇନକ୍ଲୁଡ ହୋଇକି ଅଛି। ପେଟ୍ରୋଲ ପ୍ରାଇସ୍ ବେସିସରେ ଆମେ ଏବେ ଭ୍ୟାଟ ଦେଖିବା। ନଭେମ୍ବର 2014ରେ 20% ବେସିକ ପ୍ରାଇସ୍ ଉପରେ ଥିଲା, ସେ ବଢିଲା ଡିସେମ୍ବର 17ରେ 27% ହେଲା। ବେସିକ ପ୍ରାଇସ୍ ଉପରେ ଏବେ ରାଜ୍ୟ ସରକାର ଆହୁରି ବଢେଇ ଦେଲେ, 30% ଭ୍ୟାଟ କରିଦିଆଯାଇଛି ବର୍ତ୍ତମାନ ସମୟରେ ବେସିକ ପ୍ରାଇସ୍ ଉପରେ। ଯଦି ଡିଜେଲ କଥାକୁ ଆସିବା, ତାହେଲେ 2014ରେ 12.5% ବେସିକ ପ୍ରାଇସ୍ ଥିଲା। 2017ରେ ସେଇଭଳି 16.75% ଡିଜେଲ ହେଲା, ତା ଉପରେ 25 ପଇସାର ସେସ୍ ଲାଗୁଥିଲା। ଏହା ଥିଲା 2016-17ର ଚିତ୍ର। 2021ରେ ଡିଜେଲ ଉପରେ 16.75% ଭ୍ୟାଟ ଏବଂ ସେସ୍ ସେଇ ସମାନ ପ୍ରାଇସର ରହିଛି।
ଅନ୍ୟପଟେ ଯଦି ଆପଣ ଏକ୍ସାଇଜ ଡ୍ୟୁଟି ଏବଂ ଭ୍ୟାଟକୁ ମିଶାଇବେ, ପାଖାପାଖି ଯେତିକି ଆପଣ ଦେଖୁଛନ୍ତି ଯେଉଁ 84 ଟଙ୍କା ଦେଉଛନ୍ତି ପେଟ୍ରୋଲ ପାଇଁ, ପାଖାପାଖି 55 ଟଙ୍କା ଦେଉଛନ୍ତି ଟ୍ୟାକ୍ସ ହିସାବରେ, ଯେଉଁଥିରେ କେନ୍ଦ୍ର ସରକାର ନେଉଛନ୍ତି ପାଖାପାଖି 33 ଟଙ୍କା ଏବଂ ରାଜ୍ୟ ସରକାର ବି ପାଖାପାଖି 22 ଟଙ୍କା ଟ୍ୟାକ୍ସ ହିସାବରେ ନେଉଛନ୍ତି, ଯାହାକି ଭିନ୍ନ ଭିନ୍ନ ସମୟରେ ବଢି ବଢି ଚାଲିଛି। ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁ 84 ଟଙ୍କା ଆପଣ ପୈଠ କରୁଛନ୍ତି ପେଟ୍ରୋଲ ବାବଦକୁ, ସେ 84 ଟଙ୍କାରୁ 55 ଟଙ୍କା ନେଉଛନ୍ତି କେନ୍ଦ୍ର ଆଉ ରାଜ୍ୟ ସରକାର ଟ୍ୟାକ୍ସ ବାବଦରେ। ବାକି ଯାହା ବଞ୍ଚିଲା 30ରୁ 35 ଟଙ୍କା, ସେଥିରୁ 4ରୁ 5 ଟଙ୍କା କମିଶନ ଯାଉଛି ପେଟ୍ରୋଲ ପମ୍ପ ମାଲିକଙ୍କ ପାଖକୁ। ବାକି ଆଉ ଯୋଉ 30 ଟଙ୍କା ରହିଲା, ସେ ହେଉଛି ଆପଣଙ୍କର କ୍ରୁଡ୍ ଅଏଲ ପରେ ଯୋଉ ରିଫାଇନ୍ ଅଏଲ ଆସିଥାଏ ପେଟ୍ରୋଲ ବା ଡିଜେଲ, ତା ବାବଦକୁ ଖର୍ଚ୍ଚ। ପଇସା କେତେ କମ ଅଛି ଏବଂ ଅନ୍ତର୍ଜାତୀୟ ସ୍ତରରେ ଏବେ ବି କମ ଅଛି, ହେଲେ ଟ୍ୟାକ୍ସ ଯୋଉ ମିଶା ଯାଉଛି, ଯେମିତିକି ମୁଁ ଆପଣଙ୍କୁ ଆଗରୁ ବି କହୁଥିଲି ଟ୍ୟାକ୍ସେସନ କଥା, ତ ଟ୍ୟାକ୍ସେସନ ଏତେ ମାତ୍ରାରେ ବଢିଯାଇଛି ଯାହାକି ଆମେ ପୈଠ କରୁଥିବା ମୋଟ 84 ଟଙ୍କାରୁ ଆପଣଙ୍କର 50ରୁ 55 ଟଙ୍କା ଚାଲିଯାଉଛି ଟ୍ୟାକ୍ସ ଉପରେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ ଟ୍ୟାକ୍ସେସନ ଉପରେ। ଆପଣ ଶୁଣିପାରିଲେ ଯେମିତି ମୁଁ କହୁଥିଲି ଆପଣଙ୍କୁ କି ଆପଣ ଯୋଉ ପେଟ୍ରୋଲକୁ ନେଇକି ଯୋଉ ପୈଠ କରୁଛନ୍ତି ମୋଟ 84ରୁ 85 ଟଙ୍କା ଏବଂ ଡିଜେଲକୁ ନେଇକି ଯୋଉ ପୈଠ କରୁଛନ୍ତି 82 ଟଙ୍କା, ସେଥିମଧ୍ୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଟ୍ୟାକ୍ସକୁ ନେଇକି ବା ଟ୍ୟାକ୍ସେସନକୁ ନେଇକି 50ରୁ 55 ଟଙ୍କା ନେଉଛନ୍ତି। ତେବେ ଏଇ ଯୋଉ ବଢୁଥିବା ପେଟ୍ରୋଲ ଦର ଯାହା ଲୋକମାନଙ୍କ ଭିତରେ ଗୋଟେ ଜନମାନସ ପଟରେ ଗୋଟେ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି କରିଛି କି କଣ ପାଇଁ ତେଲ ଦର ବଢୁଛି ଏବଂ ଏଇ ନେଇ କଣ ରଖିଛନ୍ତି ଲୋକ ପ୍ରତିକ୍ରିୟା, ଏ ସ୍ଥିତି ପରଖିବାକୁ ଆମର ପ୍ରତିନିଧି ଇତିଶ୍ରୀ ପହଞ୍ଚିଥିଲେ ପେଟ୍ରୋଲ ପମ୍ପ ସମ୍ମୁଖରେ। ତେବେ ଆସନ୍ତୁ ଦେଖିବା କଣ ରହିଛି ଲୋକଙ୍କ ପ୍ରତିକ୍ରିୟା।
କନ୍ଦାଉଛି ପେଟ୍ରୋଲ ଦର। ଭାରତର ଅର୍ଥନୀତି ଶୋଚନୀୟ ଅବସ୍ଥାରେ ଥିବାବେଳେ ଏବେ ଦିନକୁ ଦିନ ପେଟ୍ରୋଲ ଦର ବଢ଼ିବାକୁ ଲାଗିଛି। ତେବେ ସାଧାରଣ ଲୋକ ଏବେ ଚିନ୍ତାରେ ଅଛନ୍ତି। ତେବେ ଆସନ୍ତୁ ସିଧାସଳଖ ଲୋକଙ୍କଠୁ ପଚାରି ବୁଝିବା ପେଟ୍ରୋଲ ଦରକୁ ନେଇ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ବଢ଼ି ଚାଲିଛି ତ ଅସୁବିଧା ହେଉଛି ନିଶ୍ଚିତ ଭାବରେ, କିନ୍ତୁ
ଆପଣ ଦୈନନ୍ଦିନ ଜୀବନ ଆପଣ କିଭଳି ପ୍ରଭାବିତ ହେଉଛି?
ଡେଲି 5 ଟଙ୍କା ବଢ଼ିଲେ ମାସକୁ 150 ଟଙ୍କା, that is not going to means ପ୍ରଭାବ କୌଣସି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ। କିନ୍ତୁ ଯେଉଁମାନଙ୍କୁ ଫରକ ପଡ଼ୁଛି ସେଇଟା କହିବି ଯେ ଲୋୟର ମିଡ଼ିଲ୍ କ୍ଲାସ୍କୁ ପଡ଼ିପାରେ, କିମ୍ବା ଯେଉଁମାନେ ବେପାର କରିବାକୁ ଯାଉଛନ୍ତି ପେଟ୍ରୋଲ ଉପରେ ଡିପେଣ୍ଡେଣ୍ଟ, ସେମାନଙ୍କୁ ପ୍ରଭାବ ପଡ଼ିପାରେ, କିନ୍ତୁ ମିଡ଼ିଲ୍ କ୍ଲାସ୍କୁ ଏତେ ପ୍ରଭାବ ପଡ଼ିବନି 150 ଟଙ୍କା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ଦେଇଥିବାରୁ। ଆପଣ ବୁଝି ଜାଣିବାକୁ ପାଇଲେ କି କିଭଳି ସେ କହୁଥିଲେ ପେଟ୍ରୋଲ ଦର ବୃଦ୍ଧି ପାଉଛି, ତାଙ୍କୁ ବହୁତ ପ୍ରଭାବିତ ହେଉଛି ମଧ୍ୟ, ସେ ବହୁତ ପ୍ରଭାବିତ ହେଉଛନ୍ତି। ସାର୍, କ'ଣ କହିବେ, ପେଟ୍ରୋଲ ଦର ବୃଦ୍ଧି ପାଇବାରେ ଲାଗିଛି, ଏହାକୁ ନେଇ ଆପଣ କ'ଣ କହିବେ, କେତେ ପ୍ରଭାବିତ ହେଉଛନ୍ତି ପେଟ୍ରୋଲ ଦର?
କେଉଁଟାର? ପେଟ୍ରୋଲ ଦର ପାଇଁ ଦର ତ ବଢ଼ି ଚାଲିଛି, ସବୁବେଳେ ବଢ଼ି ଚାଲିଛି ହେଲା। ଆଉ ନ୍ୟାଚୁରାଲି ଗୋଟେ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଅସୁବିଧା। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଆଜି ପେଟ୍ରୋଲ ଏମିତି ବଢ଼ିଯାଉଛି, କଷ୍ଟ ବଢ଼ିଯାଉଛି, ଲୋକଙ୍କର ସବୁ ଅସୁବିଧା ହେଉଛି। ଆମର ନ୍ୟାଚୁରାଲି ସେମିତି ହେଉଛି, କ'ଣ କରିବା? ହଁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଲେ ସେ କହିଲେ କି ପେଟ୍ରୋଲ ଦର ତ ବୃଦ୍ଧି ହେଉଛି, କିନ୍ତୁ ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଏହା ବେଶୀ ପ୍ରଭାବ ପକାଉଛି। ଆମେ ଆଉ କେତେ ଜଣଙ୍କଠୁ ପଚାରି ବୁଝିବା କ'ଣ କହୁଛନ୍ତି ସେ। ସାର୍, କ'ଣ କହିବେ, ପେଟ୍ରୋଲ ଦର ବୃଦ୍ଧି ହେଉଛି 85 ଟଙ୍କା ପାଖାପାଖି, 84ରୁ 85 ହେଇଗଲାଣି, କ'ଣ କହିବେ?
ନିଶ୍ଚିତ ଭାବେ ଜନସାଧାରଣଙ୍କୁ ଏହାର ଗୋଟେ ପଜିଟିଭ୍ ଇଫେକ୍ଟ ପଡ଼ୁଛି। ଆଉ ଆ ପ୍ରତି ଜନସାଧାରଣ ଯେତିକି ସଚେତନ ହେବା ଦରକାର, ତାପରେ ରାଜ୍ୟ ସରକାର ମଧ୍ୟ ଆ ପ୍ରତି ପଦକ୍ଷେପ ନେବା ଦରକାର, ନିହାତି ଦରକାର। ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆ ପ୍ରତି ବିଶେଷ ଧ୍ୟାନ ଦିଆଯାଉ। ମାନେ ବିଗତ କିଛି ଦିନ ହେଲା ଏମିତି ବଢ଼ି ଚାଲିଛି, କିନ୍ତୁ ଆର କୌଣସି ପ୍ରକାର ସଲ୍ୟୁସନ୍ ବାହାରୁନି। ସେଥିପାଇଁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ ଏହାର କିଛି ମାନେ ନିଶ୍ଚିତ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ଜନସାଧାରଣ ମାନେ ଏହାର ଲାଭବତୀ ହେଇପାରିବେ। ଆଜ୍ଞା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ସେ କହିଲେ ଯେ କି ରାଜ୍ୟ ସରକାର ୟା ପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ଯୋଉଥିପାଇଁ ମାନେ ସମସ୍ତେ ଜନସାଧାରଣ ଏହାର ଲାଭ ଉଠାଇ ପାରିବେ। ଆମେ ଆଉ କେତେ ଜଣଙ୍କୁ ପଚାରି ବୁଝିବୁ। ସାର୍, କ'ଣ କହିବେ, ବାର ବାର ସବୁଦିନ ପେଟ୍ରୋଲ ଦର ବଢ଼ିବାକୁ ଲାଗିଛି, ଏହାକୁ ନେଇ ଆପଣଙ୍କର କ'ଣ ରହିଛି?
କିଛି ଓପିନିଅନ୍ ନାହିଁ, ନୋ କମେଣ୍ଟ। କିଛି ପ୍ରଭାବ ହେବାର ନାହିଁ ନା।
ମାନେ ପେଟ୍ରୋଲ ଦର ଯେତେ ବି ବଢ଼ି ଚାଲିଛି ଆପଣଙ୍କ ଉପରେ କିଛି ପ୍ରଭାବ ପକାଉନାହିଁ
ପ୍ରଭାବ ଡାଇରେକ୍ଟଲି କିଛି ନାହିଁ, ଇନଡାଇରେକ୍ଟଲି ପଡ଼ୁଛି। ସେଇଟା ମୁଁ କାଲକୁଲେସନ୍ କରିପାରିବିନି ନା।
ନା? ଷ୍ଟେଟ୍ ସେଣ୍ଟର ଯେତିକି ବି GST ଆମର କଟୁଛି।
ସେ ବିଷୟରେ ମ୍ୟାଡ଼ାମ୍ ମୁଁ କମେଣ୍ଟ କିଛି ଦେବିନି ନା।
ନିହାତି ବହୁତ ବହୁତ ଧନ୍ୟବାଦ। ସାର୍ କହିଲେ ଯେତିକି ବି ତେଲ ଦର ବୃଦ୍ଧି ପାଉ, ପେଟ୍ରୋଲ ଦର ଯେତେ ବି ବୃଦ୍ଧି ପାଉ, ତାଙ୍କ ଉପରେ କୌଣସି ପ୍ରଭାବ ପକାଉନି। ସେଇଟା ନିହାତି ବହୁତ ତାଙ୍କ ପାଇଁ ବହୁତ ଭଲ ଜିନିଷଟେ। ଆପଣ କେତେ ପ୍ରଭାବିତ ହେଉଛନ୍ତି, ଆପଣଙ୍କ ଦୈନନ୍ଦିନ ଜୀବନ କେତେ ପ୍ରଭାବିତ?
ନା, ପ୍ରଭାବିତ ବହୁତ ହେଉଛୁ ଆମେ, ଆମେ ହେଉଛୁ ମାର୍କେଟିଂ ଲାଇନ୍ରେ ଆମେ ଅଛୁ। ତେଣୁ ଏ ଯେଉଁ ବେସିକାଲି ବେଶୀ ପବ୍ଲିକ୍ ପାଇଁ ବହୁତ ଡିଫିକଲ୍ଟ ହେଉଛି। କାରଣ ଦେଖନ୍ତୁ, ସବୁ ତ ଦରଦାମ ବଢ଼ିଲେଣି। ବେସିକାଲି ମେନ୍ ହେଉଛି ଲାଇଫ୍ରେ ପେଟ୍ରୋଲଟା ହେଉଛି ଡେଲି ରିକ୍ୱାରମେଣ୍ଟ ଯିବା ଆସିବା କମ୍ୟୁନିକେସନ୍ ପାଇଁ।
ତେଣୁ ମୁଁ ଭାବୁଛି ସରକାରକୁ ଡିମାଣ୍ଡ କରାହେଉଛି ଯେ ଏଇଟା ଯଦି କମନ୍ତା ତ ଆଉ ବେଟର୍ ଟିକେ ହୁଅନ୍ତା। ତେଣୁ ସମସ୍ତଙ୍କ ପାଇଁ, ଆମ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଏଇଟା ବେଟର୍ ଟିକେ ହୁଅନ୍ତା। ବେସିକାଲି ଯେଉଁମାନେ ମାର୍କେଟିଂ ଲାଇନ୍ରେ ଅଛନ୍ତି ତାଙ୍କୁ ବି ବେଶୀ ଇଫେକ୍ଟିଭ୍ ହେଉଛି, କାରଣ ସାଲେରୀ ତ ଯେତିକି ଆସୁଛି ତ ତେଲ ହିଁ ତା'ର 25-30% ପଳାଉଛି ମାର୍କେଟିଂ ଲାଇନ୍ରେ। ତେଣୁ ସାର୍ ରିକ୍ୱେଷ୍ଟ ଯଦି କରନ୍ତି ମାନେ ଆମର ପେଟ୍ରୋଲିୟମ ମନ୍ତ୍ରୀ କି ଯିଏ ଅଛନ୍ତି ତାର ସେ ଡିପାର୍ଟମେଣ୍ଟରେ, ଯଦି ପେଟ୍ରୋଲଟା କମନ୍ତା ତ ବେଟର୍, ସମସ୍ତେ ଟିକେ ମାନେ ପ୍ରଭାବିତ ହୁଅନ୍ତା ଟିକେ। Thank you.
ବହୁତ ବହୁତ ଧନ୍ୟବାଦ। ଆପଣ ଜାଣିବାକୁ ପାଇଲେ, ସାର୍ କହିଲେ ଯେ କି ଯେହେତୁ ଆମର ମାନେ ସାଧାରଣ ଲୋକଙ୍କ ଉପରେ ଏଇଟା ବହୁତ ପ୍ରଭାବ ପକାଉଛି ପେଟ୍ରୋଲର ଦର, ଯଦି କିଛି ବି କମନ୍ତା, କିଛି ମାତ୍ରାରେ କମନ୍ତା, ତେବେ ଏହା ଲୋକମାନଙ୍କ ପାଇଁ ନିହାତି ଭଲ ପଦକ୍ଷେପ ହୁଅନ୍ତା। ତେବେ ଆପଣ ଜାଣିବାକୁ ପାଇଲେ ରାଜଧାନୀବାସୀଙ୍କର ପେଟ୍ରୋଲ ଦର ବୃଦ୍ଧିକୁ ନେଇ କ'ଣ ରହିଥିଲା ପ୍ରତିକ୍ରିୟା। କେତେଜଣ କହିଲେ ଏହାକୁ ନେଇ ତାଙ୍କର କୌଣସି ତାଙ୍କ ଉପରେ ପ୍ରଭାବ ପଡ଼ିନାହିଁ। ଅନେକ କହିଲେ ଏହାକୁ ନେଇ ବହୁତ ପ୍ରଭାବ ପଡ଼ିଛି ସେମାନଙ୍କ ଦୈନନ୍ଦିନ ଜୀବନରେ, ଖାଉଟିମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିଛି। କ୍ୟାମେରା ପର୍ସନ ଆଲାଙ୍କ ସହ ଇତିଶ୍ରୀ, ସଂସ୍ଥା ଟିଭି।